ମୋହନ ସରକାରଙ୍କ ପ୍ରଥମ ବଜେଟ୍, ସୁଭଦ୍ରା, ଏମ୍ଏସ୍ପି, ଭତ୍ତା ଏସବୁ ପାଇଁ ଅଧିକ ବ୍ୟୟ ବରାଦ। ଶିକ୍ଷା, ସ୍ୱାସ୍ଥ୍ୟ ବାବଦରେ କେତେ ମିଳିବ ଅର୍ଥ? ଯୁଗାନ୍ତକାରୀ ପଦକ୍ଷେପ ନେଇ ନବୀନ ସରକାର ରେକର୍ଡ କରିଥିଲେ। କେନ୍ଦ୍ର ଅନୁଦାନ ଉପରେ ନିର୍ଭରଶୀଳତା କମାଇବାକୁ ନିଜସ୍ୱ ସମ୍ବଳ ବୃଦ୍ଧି ଉପରେ ଜୋର ଦେଇଥିଲେ। ଏ ସରକାର ତାକୁ ଅବ୍ୟାହତ ରଖିବେ ନା ବିଭିନ୍ନ ଯୋଜନା ଚାଲୁ ରଖିବାକୁ କେନ୍ଦ୍ରର ହାତକୁ ଅନେଇବେ? ମୋହନ ସରକାରଙ୍କ ପ୍ରଥମ ବଜେଟକୁ ନେଇ ଏପରି କଳ୍ପନା ଜଳ୍ପନା। ଏଥରକ ବଜେଟ୍ ଆକାର 2,60,000 କୋଟିରୁ 2,70,000 କୋଟି ଛୁଇଁପାରେ। ହିସାବ ଦେଖିଲେ ପୂର୍ବ ସରକାରଙ୍କ ଅମଳରେ ଜିଏସ୍ଡିପିର 4% ରାଜସ୍ୱ ବଳକା ରହୁଥିଲା। ଏହା ସହିତ ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଆଇନ ଅନୁଯାୟୀ ବିତ୍ତୀୟ ନିଅଣ୍ଟକୁ 3 ପ୍ରତିଶତରେ ସୀମିତ ରଖିବାର ରେକର୍ଡ ବଜାୟ ରହିବ ତ? କାଳିଆ, ବିଏସ୍କେୱାଇ ପାଇଁ ଅର୍ଥ ବ୍ୟୟବରାଦ ନ କଲେ ବିଗିଡ଼ିପାରେ ସରକାରଙ୍କ ସ୍ୱାସ୍ଥ୍ୟ।
ଯେଉଁ ନୂତନ ସରକାର ଆସିଛନ୍ତି, ବିଜେପି ସରକାର, ସେମାନେ କେତେ ଗୁଡ଼ାଏ ପ୍ରତିଶ୍ରୁତି ଦେଇକି ଆସିଥିଲେ ଏବଂ ସେଥିମଧ୍ୟରୁ ମୁଖ୍ୟତଃ ଦୁଇଟି ପ୍ରତିଶ୍ରୁତି ଯେଉଁଥିରେ ବଜେଟରେ ପ୍ରାବଧାନ କରିବାର ଆବଶ୍ୟକତା ରହିଛି, ସେଇଟା ହେଉଛି ଯେ ଗୋଟେ ସୁଭଦ୍ରା ଯୋଜନା ଯେଉଁଟା ମହିଳାମାନଙ୍କ ପାଇଁ କରିଛନ୍ତି, କୃଷକମାନଙ୍କୁ ଯେଉଁ ଟଙ୍କା ଦେବେ କିଷାନ, ପିଏମ୍ କିଷାନ ଇଏରେ, ସେଇଥିରେ ବି ଗୋଟେ ବଜେଟରେ ପ୍ରାବଧାନ କରିବାକୁ ପଡ଼ିବ। ଏମ୍ଏସ୍ପି, ଧାନର ଏମ୍ଏସ୍ପି ଯେଉଁ 3100 ଟଙ୍କା ଦେବେ କୁଇଣ୍ଟାଲ ପିଛା, ତ ସେଇ ବାବଦରେ ଅର୍ଥ ବ୍ୟବସ୍ଥା କରିବାକୁ ପଡ଼ିବ। ପାଖାପାଖି 800 ଟଙ୍କା ରାଜ୍ୟ ସରକାରଙ୍କୁ ପ୍ରତି କୁଇଣ୍ଟାଲ ପିଛା ଦେବାକୁ ପଡ଼ିବ ବୋନସ୍ ଆକାରରେ। କାଳିଆ, ବିଏସ୍କେୱାଇ କେତେ ଗୁଡ଼ିଏ ଯୋଜନା ଅଛି, ସେଇ ଯୋଜନା ଗୁଡ଼ିକୁ କ'ଣ କରିବେ ସେଇଟା ହେଉଛି ଏ ବଜେଟ୍ର ଗୋଟେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଗତ ଫେବୃଆରୀରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ବ ନବୀନ ସରକାର ଆଣିଥିଲେ 2,55,000 କୋଟି ଟଙ୍କାର ଅନ୍ତରୀଣ ବଜେଟ୍। ନିର୍ବାଚନ ଥିବାରୁ 4 ମାସ ପାଇଁ 1,18,000 କୋଟିର ଲେଖାନୁଦାନ ଗୃହରେ ପାରିତ ହୋଇଥିଲା। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ସହିତ ଚାଷ ଓ ଚାଷୀଙ୍କର ଆର୍ଥିକ ସହାୟତା ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏବର ଡବଲ ଇଞ୍ଜିନ୍ ସରକାର ଉପରେ ଅଧିକ କ'ଣ ପାଇବେ ଚାଷୀ, ସେ ନେଇ ଆଶା ବାନ୍ଧିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ହେଲେ ରାଜ୍ୟ ସରକାରଙ୍କୁ ଅତିରିକ୍ତ 50ରୁ 60 ହଜାର କୋଟି ଆବଶ୍ୟକ। ଏହି ଅତିରିକ୍ତ ଖର୍ଚ୍ଚ କେଉଁଠୁ ଆଣିବେ, ତାହା ସବୁଠୁ ବଡ଼ ପ୍ରଶ୍ନ।
ଓଡ଼ିଶା ବଜେଟ୍ ଆସିବାକୁ ଯାଉଛି ଏବଂ ସେଥିରେ ଆମେ ପ୍ରଥମ ଜିନିଷ ଦେଖୁଛେ ଯେ ଯେମିତି ଗଲାଥର ନବୀନ ସରକାରଙ୍କ ଟାଇମ୍ରେ 2,55,000 କୋଟି ଟଙ୍କାର ବଜେଟ୍ ହେଇଥିଲା, ବର୍ତ୍ତମାନ ସେ ବଜେଟ୍ ପରିମାଣ ଯାହା ଅନୁମାନ କରାଯାଉଛି 2,70,000 କୋଟି ଟଙ୍କାର ବାର୍ଷିକ ବଜେଟ୍ ହେବାକୁ ଯାଉଛି। ଏବଂ ସେଥିରେ ଦୁଇ ତିନୋଟି ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି ଇଲେକ୍ସନ୍ ଟାଇମ୍ରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ, ଯେମିତି ସୁଭଦ୍ରା ଯୋଜନା ହେଲା, ଏଭଳି ଯୋଜନା ପାଳନ କରିବା ପାଇଁ ଏବଂ ଏମ୍ଏସ୍ପି ବୃଦ୍ଧି, ଏଥିରେ ପ୍ରାୟ ପାଖାପାଖି 50,000 କୋଟି ଟଙ୍କାର ଆବଶ୍ୟକତା ପଡ଼ିବ। ବିଗତ ସରକାରର ଯେଉଁ ସବୁ ଭଲ ଭଲ ଯୋଜନା ଥିଲା, ଯେମିତି ଆକ୍ଚୁଆଲ ସ୍ୱାସ୍ଥ୍ୟ ଯୋଜନା ହେଲା, ତା ସହିତ ଏବଂ ବିଭିନ୍ନ ପ୍ରକାର କଲ୍ୟାଣମୂଳକ ଯୋଜନା, ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପେଣ୍ଡିଚର ଗୋଟେ ବହୁତ ବଡ଼ ଆକ୍ଚୁଆଲ ଖର୍ଚ୍ଚ ହେଉଛି, ଯେମିତି ସେଥିରେ ମେଟ୍ରୋ ଯୋଜନା ହେଉ ବା ବିଭିନ୍ନ ରାସ୍ତା ଏସବୁ କାର୍ଯ୍ୟକ୍ରମ ହେଉ, ଏସବୁ ପାଇଁ ମଧ୍ୟ ସେଇଭଳି ଅନୁଦାନ ରଖିବାକୁ ପଡ଼ିବ।
ଆସନ୍ତା ଦିନ ହେଉଛି ଯୁବପିଢ଼ିଙ୍କର। ଚାକିରି ଓ ଆତ୍ମନିଯୁକ୍ତି କ୍ଷେତ୍ରରେ ଯୁବକଙ୍କ ପାଇଁ ନୂଆ ସରକାର କି ସରପ୍ରାଇଜ୍ ଆଣୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଏମିତି କିଛି ସମ୍ଭାବନା ଓ ଆଶାକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ସବୁ ବିଭାଗୀୟ ସଚିବଙ୍କ ସହ ମାନସ ମନ୍ଥନ କରିଥିବା ବେଳେ ଶୁକ୍ରବାର ପୂର୍ବତନ ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।